ମାସିକ ସମ୍ବାଦଭିତ୍ତିକ ପତ୍ରିକାର ବିଶେଷ ସଂଖ୍ୟା ମରଣ ମୁହଁରେ ମହାନଦୀ ଉନ୍ମୋଚନ ଉତ୍ସବ ହୋଇଯାଇଛି ଭୁବନେଶ୍ୱରସ୍ଥିତ ରେଡକ୍ରସ ଭବନଠାରେ। ଏହି ଉତ୍ସବରେ ପୂର୍ବତନ ରାଜ୍ୟ ସଭାପତି ବୈଷ୍ଣବ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ବିଜେପିର ପଦ୍ମପୁର ଏମ୍ଏଲ୍ଏ ପ୍ରଦୀପ ପୁରୋହିତ, ବିଜେଡ଼ିର ପୂର୍ବତନ ସାଂସଦ ବିଭୁ କିଶୋର ତରାଇ, ପୂର୍ବତନ ବାଚସ୍ପତି ଶରତ କର, ଜ୍ୟୋତିଶ୍ରୀ ପତ୍ରିକାର ସମ୍ପାଦକ ବାସୁଦେବ ମହାପାତ୍ର ଯୋଗ ଦେଇଥିଲେ। ଓଡ଼ିଶାର ସମସ୍ତ ଜନସାଧାରଣ ମହାନଦୀ ପାଇଁ ଛିଡ଼ା ହେବା ଦରକାର ଏବଂ ମହାନଦୀ କିପରି ପୁନର୍ଜୀବିତ ହେବ ସେ ବିଷୟରେ ହିଁ ଏହି ପତ୍ରିକାର ଆଭିମୁଖ୍ୟ ଥିଲା।
ମହାନଦୀକୁ ନେଇକି ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି ଏବଂ ମହାନଦୀରେ ଛତିଶଗଡ଼ରେ ବନ୍ଧ ବାନ୍ଧିକି ମହାନଦୀର ପାଣି ଅଟକାଇବା ଦ୍ୱାରା ବର୍ତ୍ତମାନ ସାରା ମହାନଦୀ ଆପଣ ଦେଖିବେ, ଇଭେନ୍ ବର୍ଷା ଦିନେ ବି ଯେଉଁ ବନ୍ୟା ହୁଏ, ମହାନଦୀର ଅବବାହିକା ବନ୍ୟା ପ୍ଲାବିତ ହୁଏ, ସେଠି ଯେଉଁ ପଟୁ ମାଡ଼େ ଏବଂ ଚାଷ ହୁଏ, ସେସବୁ ବର୍ତ୍ତମାନ ଏ ବର୍ଷ ଆମେ କିଛି ଦେଖିଲେନି। ପାଣି ଆସିଲାନି, ବନ୍ୟା କ'ଣ ହେବ, ପଟୁ କ'ଣ ମାଡ଼ିବ, ଚାଷ କ'ଣ ହେବ? ଯଦି ଏ ଅବସ୍ଥା ଜାରି ରହେ ତାହେଲେ ଅବବାହିକା ଗୁଡ଼ାକ ଶୁଖା ହେଇଯିବ। ଧୀରେ ଧୀରେ ନଦୀ ଅବବାହିକା ମରୁଭୂମିରେ ପରିଣତ ହେବ, ସେଠି ଅତି ଉତ୍କଟ ଜଳ ସଙ୍କଟ ଦେଖାଯିବ। ତେଣୁ ବର୍ତ୍ତମାନ ଏଇ ସମୟରେ ସମସ୍ତେ, ସାଧାରଣ ଲୋକ, ରାଜନୈତିକ ଦଳ ଏବଂ ପ୍ରତ୍ୟେକ ଲୋକର ଦାୟିତ୍ୱ ଅଛି ସେ ମହାନଦୀ ପାଇଁ ଠିଆ ହେବା ଦରକାର ଏବଂ ମହାନଦୀ ପୁଣି ଥରେ କେମିତି ପୁନର୍ଜୀବିତ ହେବ, ମହାନଦୀରେ ପୁଣି ସେ ସାଧାରଣ ଭାବରେ ପାଣି ବହିବ, ସେଇ ପାଇଁ ଉଦ୍ୟମ କରିବା ଦରକାର। ଏଇ ଯେଉଁ ପତ୍ରିକା ଆମର ଆଜି ଯେଉଁ ବିଶେଷ ସଂଖ୍ୟା ହେଇଛି ମରଣ ମୁହଁରେ ମହାନଦୀ, ତା'ର ଉଦ୍ଦେଶ୍ୟ ହେଉଛି ସେଇଟା ଯେ କ'ଣ ଅସୁବିଧା ହେବ ଆଗକୁ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ କେମିତି ଭାବରେ ମହାନଦୀକୁ ପୁନର୍ଜୀବିତ କରିବା କେତେ ଜରୁରୀ ସେ ସମ୍ପର୍କରେ କାମ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୌମ୍ୟଙ୍କ ରିପୋର୍ଟ, ଜେଏସ୍ପି ଟିଭି।